କନିସି ଛକରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଆଉ ଟ୍ରକଟି ବ୍ରହ୍ମପୁର ଦେଇ ଇଚ୍ଛାପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ କନିସି ଛକରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ଗାଡ଼ିରେ ଥିବା ଡ୍ରାଇଭର ଏବଂ ହେଲ୍ପର ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ତୁରନ୍ତ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ କ'ଣ ପାଇଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ, ଏ ବାବଦରେ ଯଦିଓ ସ୍ପଷ୍ଟ ଜଣାପଡ଼ିନାହିଁ, ହୁଏତ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା କୁହାଯାଉଛି। ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ଟ୍ରକ୍ର କ୍ୟାବିନ୍ରେ ନିଆଁ ଲାଗିଥିଲା ଏବଂ ଧୀରେ ଧୀରେ ଏ ନିଆଁ ଅଧିକ ମାତ୍ରାରେ ବଢ଼ି ଯାଇଥିଲା, ଯାହାଫଳରେ କ୍ୟାବିନ୍ରେ ଥିବା ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଟ୍ରକ୍ ତଳକୁ ଓହ୍ଲାଇ ଯାଇଥିଲେ। ତାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗଞ୍ଜାମର କନିସି ଛକର ଦୃଶ୍ୟ ଆପଣ ଦେଖୁଛନ୍ତି। କନିସି ଛକ ନିକଟରେ ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଟ୍ରକ୍ ହୁତୁ ହୁତୁ ହୋଇ ଜଳୁଥିବାର ଦେଖିବାକୁ ମିଳିଲା। ତେବେ ଟ୍ରକଟି ବ୍ରହ୍ମପୁର ଦେଇ ଇଚ୍ଛାପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ କନିସି ଛକ ନିକଟରେ କୌଣସି କାରଣ ପାଇଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ବାଟରେ ଯାଉଥିବା ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ସେହି ପାଖ ଦେଇ ଯାଉଥିବା ଲୋକମାନେ ଅଟକି ରହିଥିଲେ। ଏହାପରେ ଯେଉଁ ଡ୍ରାଇଭର ଓ ହେଲ୍ପର ଥିଲେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି, ଫାୟାର ବ୍ରିଗେଡ୍ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। କୈଳାସ, ଏ ଟ୍ରକ୍ରେ କେମିତି ନିଆଁ ଲାଗିଲା? ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଗଲାଣି?
ନିହାତି ଭାବେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛି। କିନ୍ତୁ କିଭଳି ନିଆଁ ହଠାତ୍ ଲାଗିଲା ଯାହାକି ଚଳନ୍ତା ଟ୍ରକ୍, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ହେଇଛି। ତେବେ ଟ୍ରକଟି ଯାହାକି ବ୍ରହ୍ମପୁର ଦେଇ ଇଚ୍ଛାପୁର ଅଭିମୁଖେ ଯାଉଥିଲା, ଯାହାକି ଟ୍ରକରେ କୌଣସି ପ୍ରକାର ସାମଗ୍ରୀ ନଥିବା ନେଇ ଯାହାକି ସୂଚନା ମିଳିଛି। ତେବେ ଯେତେବେଳେ ହଠାତ୍ ଅଗ୍ନି ଟ୍ରକର ଆଗ ସାମ୍ନା ପଟୁ ଯେତେବେଳେ ଧୂଆଁ ବାହାରିଥିଲା, ସେହି ସମୟରେ ଡ୍ରାଇଭର ଦେଖିବାକୁ ପାଇଥିଲେ ଯେ କିଛି ନିଆଁ ଲାଗିଛି। ତା ଫଳରେ ଡ୍ରାଇଭର ବସିଥିବା ଏବଂ ଏହା ସହିତ ହେଲ୍ପର ଏବଂ ଆଉ କିଛି କର୍ମଚାରୀ ମଧ୍ୟ ସେଇ ଟ୍ରକରେ ରହିଥିଲେ। ସେମାନେ ହଠାତ୍ ବାହାରକୁ ଆସିଲେ, ଦେଖିଲା ବେଳକୁ ନିଆଁ ସମ୍ପୂର୍ଣ୍ଣ ରୂପେ ଆଗରୁ ସାମ୍ନା ପଟୁ ଧରି ସାରିଲାଣି ଏବଂ ଏହାପରେ ସଙ୍ଗେ ସଙ୍ଗେ କିଛି କ୍ଷଣିକ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ନିଆଁ ବ୍ୟାପି ଯାଇଥିଲା। ଟ୍ରକ୍ ପୁରା ସାମ୍ନା ପଟ ଜଳି ଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଦୁଇଟି ଯୋଉ ଅଗ୍ନିଶମ ଗାଡି ରହିଛି, ସେଇ ଗାଡିରେ ତା ସାହାଯ୍ୟରେ ଯାହାକି ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ନିଶ୍ଚିତ ଭାବେ ଗୋଟେ ବଡ ଦୁର୍ଘଟଣାରୁ ମଧ୍ୟ ଏଇ ଗାଡିର ଯୋଉ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତି ଯାଇଛନ୍ତି।
ତେବେ ନିଆଁ ଲିଭାଯାଇ ସାରିଛି। ଫାୟାର ବ୍ରିଗେଡ୍ ଆସି ପହଞ୍ଚି ନିଆଁକୁ ତୁରନ୍ତ ଲଗାଇଥିଲେ, ନିଆଁକୁ ଲିଭେଇଥିଲେ ଏବଂ ନିଆଁ ଲିଭିବା ପରେ ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଆପଣ ଦେଖୁଛନ୍ତି ନିଆଁ ଲିଭାର ଦୃଶ୍ୟ ମଧ୍ୟ। ଅଗ୍ନିଶମ ବିଭାଗକୁ ଆସି କିଛି ସମୟର ପରିଶ୍ରମ କରିବାକୁ ପଡ଼ିଥିଲା। ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପରେ ସେ ବାଟ ଦେଇ ଗାଡ଼ି ମଟର ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା।